ଏକ ବଡ଼ ଖବର ଉପରେ ନଜର ପକାଇବା। ସିଏଏ ଲାଗୁ ହୋଇଛି ଦେଶରେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପୂର୍ବରୁ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହୋଇଥିଲା ସିଏଏ ଏବଂ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ। ଡିସେମ୍ବର 2019ରେ ସଂସଦରେ ପାରିତ ହୋଇଥିଲା ନାଗରିକତା ସଂଶୋଧନ ଆଇନ। ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ନିର୍ଯାତନା ଯୋଗୁଁ ଭାରତ ଆସିଥିବା ସଂଖ୍ୟାଲଘୁଙ୍କୁ ଭାରତରେ ନାଗରିକତା ମିଳିବ। ଛଅ ଅଣ ମୁସଲିମ ଶରଣାର୍ଥୀ ଭାରତୀୟ ନାଗରିକତା ପାଇଁ ଯୋଗ୍ୟ ବିବେଚିତ ହେବେ, କିନ୍ତୁ ଯଦି ମୁସଲିମ ହୋଇଥାନ୍ତି ତେବେ ଏମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଅଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖୁଛନ୍ତି ଯେ ଦାବି ଥିଲା, ଆକୁ ନେଇ ବିବାଦ ବି ଥିଲା, କିନ୍ତୁ ଆଜି ଏହା ଲାଗୁ ହୋଇଛି ଦେଶରେ। ଛଅ ଅଣ ମୁସଲିମ, ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧିଜିମ୍ ଏମାନଙ୍କୁ ମଧ୍ୟ ବର୍ତ୍ତମାନ ଭାରତର ନାଗରିକତା ମିଳିବ, ଯେଉଁମାନେ ଆଫଗାନିସ୍ତାନରୁ ଆସନ୍ତି, ପାକିସ୍ତାନରୁ ଆସିଥାନ୍ତି କିମ୍ବା ବାଂଲାଦେଶରୁ ଆସିଥାନ୍ତି।
ଦେଖନ୍ତୁ, ଆର ଗୋଟେ ବହୁତ ବଡ ଅନ୍ତରାଷ୍ଟ୍ରୀୟ ଆଇନ ଅଛି, ଗୋଟେ ପର୍ସପେକ୍ଟିଭ ଅଛି। ଏଇ ଛଅଟା ରିଲିଜନର ଲୋକ ଯେ ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶ, ଏ ତିନିଟା କଣ୍ଟ୍ରିରୁ ପ୍ରତାଡ଼ିତ ହେଇକି ଆସିଛନ୍ତି, ସେମାନଙ୍କୁ ସିଟିଜେନସିପ ଭାରତ ଦବାକୁ ଚାହୁଁଛି। କାରଣ ଏଇଟା ହେଲା କି ସେମାନେ ଯଦି ତାଙ୍କ ଦେଶକୁ ଆଉଥରେ ଫେରିବେ, ତାଙ୍କ ଲାଇଫ ଉପରେ ଗୋଟେ ଥ୍ରେଟ୍ ଅଛି। ଏମାନେ ଗୋଟେ ରେଫ୍ୟୁଜି ହିସାବରେ ଆସିଛନ୍ତି। ଆଉ ଅନ୍ତରାଷ୍ଟ୍ରୀୟ ଆଇନରେ ଗୋଟେ ଡକ୍ଟ୍ରିନ ଅଛି, ଯାହାକୁ ଆମେ କହୁଛୁ ଡକ୍ଟ୍ରିନ ଅଫ ନନ୍ ରିଫାଉଲମେଣ୍ଟ, ଯାହା ଅନ୍ତର୍ଗତ ଆପଣ ଗୋଟେ ରେଫ୍ୟୁଜିକୁ ତା କଣ୍ଟ୍ରିକୁ ପଠେଇ ପାରିବେନି ଯଦି ତାକୁ ଡେଥ ର ସେଠି ଥ୍ରେଟ୍ ଅଛି। ଆମେ ରିସେଣ୍ଟ ଟାଇମ୍ସ ଦେଖିବା ଭାଇ କି ପାକିସ୍ତାନ କି ଆଫଗାନିସ୍ତାନ, ବାଂଲାଦେଶରୁ ବହୁତ ରିଲିଜିୟସ ମାଇନରିଟିଜ, ଖାସ କରି ହିନ୍ଦୁ ହେଲା, ଶିଖ ହେଲା, ଖ୍ରୀଷ୍ଟିଆନ୍ସ ହେଲା, ଭାରତ ଆସିକି ସେଟଲ ହେଲେଣି। ଦ୍ୱିତୀୟ ଜିନିଷ, ପାକିସ୍ତାନର ବ୍ଲାସଫେମି ଲ ଅନ୍ତର୍ଗତ ଯେତିକି ଅଣ ମୁସଲିମ ମାନଙ୍କୁ ପରସିକ୍ୟୁଟ କରାଯାଉଛି, ତାର ସଂଖ୍ୟା ବହୁତ ବେଶୀ। ଏଟା ସଂଯୁକ୍ତ ରାଷ୍ଟ୍ର ବି କହିଛି ଆଉ ହ୍ୟୁମାନ ରାଇଟ୍ସ ୱାଚ୍ ବି କହିଛି। ଆଫଗାନିସ୍ତାନରେ ଯେତେବେଳେ ତାଲିବାନ ପାୱାରରେ ଆସିଲା ଅଗଷ୍ଟ 15, 2021 ପରେ, ସେଠାରୁ ଅଲମୋଷ୍ଟ ପୁରା ହିନ୍ଦୁ ଆଉ ଶିଖ ପପୁଲେସନ ଆସିକି ଇଣ୍ଡିଆର ଶରଣାର୍ଥୀ ଆଗ ନେଇଥିଲା। ସେମାନେ ରେଫ୍ୟୁଜି ହିସାବରେ ରହୁଥିଲେ ଗୁରୁଦ୍ୱାରା ବଙ୍ଗଲା ସାହିବ ଦିଲ୍ଲୀରେ। ଗଭର୍ଣ୍ଣମେଣ୍ଟ ର ପଦକ୍ଷେପ ହିଁ ଥିଲା ଯେ 2019ରେ କି ଏଇ ଲୋକମାନଙ୍କୁ କେମିତି ତାଙ୍କ ମୌଳିକ ଅଧିକାର ମିଳୁ। ଭାରତ କେତେ ଅନ୍ତରାଷ୍ଟ୍ରୀୟ ଆଇନ କି କନଭେନସନ ବି ସାଇନ କରିଛି, ଯାହାକୁ ଆମେ କହୁଛୁ Universal Declaration of Human Rights କି International Covenant for Civil and Political Rights। ଏଇ ସବୁ ଆଇନ ଅଣ୍ଡରରେ ବି ଏଇ ଲୋକମାନଙ୍କ କିଛି ଅଧିକାର ଅଛି। ସେ ଅଧିକାର ଭାରତ ସରକାର ତାଙ୍କୁ ଦେଇଛି। ଆର ନିଶ୍ଚୟ ଗୋଟେ କନଷ୍ଟିଟ୍ୟୁସନାଲ ଡାଇମେନସନ ଅଛି, କିନ୍ତୁ ଯଦି ଆପଣ ଅନ୍ତରାଷ୍ଟ୍ରୀୟ ଆଇନ ଆଉ ତାର ଡାଇମେନସନ ପଚାରିବେ, ଏଇ ଯୋଗୁ ଏଇ ଲୋକମାନଙ୍କୁ ତାଙ୍କର ମୌଳିକ ଅଧିକାର ଆଉ ସିଟିଜେନସିପ ଦିଆଯାଇଛି। ଯୋଉଦିନ ପର୍ଯ୍ୟନ୍ତ ଏମାନଙ୍କୁ ବେସିକ ସିଟିଜେନସିପ ରାଇଟ୍ସ ନ ମିଳିଥାନ୍ତା ଭାରତରେ, ସେମାନେ ଆଉ କୋଉ ବି ରାଇଟ୍ସ ଏନ୍ଜୟ। ନିଶ୍ଚୟ ଗୋଟେ ଡିବେଟ୍ ଅଛି ଯେ ଆଉ ସବୁ କଣ୍ଟ୍ରିଜର ହିନ୍ଦୁ କି ମୁସଲିମ ଗ୍ରୁପ୍ସକୁ କାହିଁକି ଇନକ୍ଲୁଡ। ଅଫକୋର୍ସ ତା ପାଇଁ ବାଦ ବିବାଦ ତ ହେଇପାରିବ। ଆୱାର ଥିଲା ଯେ ଏଇ ତିନିଟା
ଆସାମ ଲୋକମାନେ ଯେତେବେଳେ ବିରୋଧ ପ୍ରଦର୍ଶନ କରିଥିଲେ, ଯଦି କହିବେ ବାଂଲାଦେଶରୁ ଯେଉଁ ବଡ଼ ସଂଖ୍ୟାରେ ହିନ୍ଦୁମାନେ ପ୍ରବେଶ କରିଥିଲେ, ସେମାନଙ୍କୁ ଯଦି ନାଗରିକତା ମିଳିବ ତାହେଲେ ମୂଳ ବାସିନ୍ଦାମାନଙ୍କୁ ସେମାନଙ୍କ ଉପରେ ଭୟ ଆସିବ। ସାର୍, ଆଉ ଗୋଟେ କଥା ଯେ ପାଖାପାଖି ଯେଉଁ ବାଂଲାଦେଶ, ଆଫଗାନିସ୍ତାନରୁ 2014, 31 ଡିସେମ୍ବର 2014ରେ ଯେଉଁ ରାଷ୍ଟ୍ରରୁ ଏମାନେ ଆସି ଶରଣାର୍ଥୀ ଭାବରେ ରହିଛନ୍ତି, ସେମାନଙ୍କ ପାଇଁ ବାସ୍ତବରେ କୌଣସି ପ୍ରକାରର ଇଏ ଆଇନ ଲାଗୁ ଯଥାର୍ଥ ଥିଲା କି, ଯାହା ଆଜି ପୁରା ହେଉଛି କି?
ଦେଖନ୍ତୁ, ଆରେ କେତେଟା ଟାଇମ ଫେଜ୍ ଅଛି। ସେ ଟାଇମ ଫେଜରେ ହିଁ ଯଦି ଆପଣ ଇଣ୍ଡିଆ ଆସିଛନ୍ତି, ଆପଣଙ୍କୁ ସିଟିଜେନସିପ ମିଳିବ। ଦ୍ୱିତୀୟ ଜିନିଷ, ଆମକୁ ଆରେ ଦେଖିବାକୁ ପଡିବ ଯେ ତାଙ୍କର କଣ ଅଧିକାର ସେଠି ଭାୟୋଲେଟ ହଉଥିଲା। ଖାସ କରି ଆପଣ ପାକିସ୍ତାନ ଆଉ ଆଫଗାନିସ୍ତାନ କେସେସରେ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ବ୍ଲାସଫେମି ଲସ୍ କହିଲି, ବ୍ଲାସଫେମି ଲସ୍ ରେ ଡେଲି ତାଙ୍କ ଲୋକମାନଙ୍କୁ ପରସିକ୍ୟୁଟ କରାଯାଉଛି। ପାକିସ୍ତାନରେ ଲାଷ୍ଟ ଇୟର ହିଁ ଫୈସଲାବାଦରେ ତାଙ୍କ 17ଟା ଚର୍ଚ୍ଚ ଜଳେଇ ଦିଆଗଲା। କରାଚିରେ, ଲାହୋରରେ ହିନ୍ଦୁ ମନ୍ଦିର ଜଳାଇକି ସେଠି ଲୋକମାନଙ୍କୁ କଢା ହଉଛି ତାଙ୍କ କଣ୍ଟ୍ରିରୁ, ଫୋର୍ସିବଲ କନଭର୍ସନ ହଉଛି, ଖାସ କରି ସିନ୍ଧ ପ୍ରୋଭିନ୍ସରେ। ସୋ କୋଉଠି ନା କୋଉଠି ଏଇ ଆଇନର ଦରକାର ଏଥିପାଇଁ ବି ଥିଲା କି ଆମକୁ ଆଇନ ପର୍ସପେକ୍ଟିଭରେ ଦେଖିବାକୁ ପଡିବ କି ଭାରତ କେତେଟା ଅନ୍ତରାଷ୍ଟ୍ରୀୟ କନଭେନସନକୁ ବି ସାଇନ କରୁଛି, ରାଟିଫାଏ କରୁଛି, ଯେମିତି ୟୁଡିଏଚଆର ହେଲା କି ଆଇସିସିପିଆର, ଆଇସିଏସସିଆର। ଏ ସବୁ ଅନ୍ତର୍ଗତ ଏଇ ଲୋକମାନଙ୍କୁ ଆପଣଙ୍କୁ ମୌଳିକ ଅଧିକାର ଦବାର ଥିଲା। ଦ୍ୱିତୀୟ ଜିନିଷ, ଡକ୍ଟ୍ରିନ ଅଫ ନନ୍ ରିଫାଉଲମେଣ୍ଟ ଅଣ୍ଡରରେ ଆମେ ତାଙ୍କ କଣ୍ଟ୍ରିକୁ ତାଙ୍କୁ ଜବରଦସ୍ତି ହାତରେ ପଠେଇ ପାରିବାନି। ତ ନେକ୍ସଟ we କଣ? ତାଙ୍କୁ ରେଫ୍ୟୁଜି ଷ୍ଟେଟସ ଦେଲା ପରେ ତାଙ୍କୁ ଏଠିରେ ସିଟିଜେନସିପ ଦବା କଥା। ଆଉ ଏଇଟା ବହୁତ କଣ୍ଟ୍ରିଜରେ ଆଜ ଏ ପ୍ରୋସେସ ଫଲୋ ହଉଛି। ଏଟା ନାହିଁ ଯେ ଭାରତ ଗୋଟେ କଣ୍ଟ୍ରି।
ସାର୍, ସେମାନେ କେବଳ ବେଆଇନ ଅନୁପ୍ରବେଶ କରିନଥିବେ, ବର୍ତ୍ତମାନ ଇଏ ବେନିୟମ ବେଆଇନ ଆଇନରେ ପରିଣତ ହେଲା। ସେ ଛଅଟି କମ୍ୟୁନିଟି ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ, ଯଦି ଏଇମାନେ ହୁଅନ୍ତି, ମୁସଲିମ ଯଦି ହୁଅନ୍ତି, ତାହେଲେ ଆଇନ ଲାଗୁ ହେବ ନାହିଁ ସେମାନଙ୍କ ଉପରେ?
ଆପଣ ଯୋଉ ଇଭେନ୍ ଆପଣଙ୍କ ଭଏସ ବ୍ରେକ୍ କରୁଛି, ବଟ୍ ମୁଁ ଯୋଉ କ୍ୱେଶ୍ଚନ ବୁଝୁଛି ସାର୍, କି ଛଅଟା କମ୍ୟୁନିଟିଜ କୁ ହିଁ ରାଇଟ୍ ଏଥିପାଇଁ ଦିଆଯାଇଛି, କାରଣ ଏଇ ଛଅଟା କମ୍ୟୁନିଟିଜ ହିଁ ସବୁଠୁ ବେଶୀ ପ୍ରତାରିତ ହଉଛନ୍ତି କି ସେମାନେ ସବୁଠୁ ବେଶୀ ଭଲନେରେବଲ। ଆପଣ ଯଦି ତିନିଟା କଣ୍ଟ୍ରିର ହିଷ୍ଟ୍ରି କାଢିକି ଦେଖିଦେବେ, ଏ ତିନିଟା ଯାକ କଣ୍ଟ୍ରିର ରିଲିଜିୟସ ମାଇନରିଟିର ପପୁଲେସନ କାଫି ବେଶୀ କମିଗଲାଣି। ସୋ ସେଥିପାଇଁ କୋଉଠି ନା କୋଉଠି ଏଇ ଛଅଟା ଗ୍ରୁପକୁ ହିଁ ବେଶୀ ପ୍ରୋଟେକ୍ସନର ଦରକାର ଥିଲା।
ପ୍ରଫେସର ଚୌଧୁରୀ, 12 ସେଞ୍ଚୁରୀରୁ ଏହି ଧାରା ଚାଲି ଆସିଛି। 12 ଶତାବ୍ଦୀରୁ 20 ଶତାବ୍ଦୀ ମଧ୍ୟରେ ପାର୍ସିଆନ ମଧ୍ୟ ଇମିଗ୍ରେସନ ହେଇଛନ୍ତି। 1947ରେ ଇଣ୍ଡୋ ପାକ୍ ପାର୍ଟିସନ ହେଲା, ତାପରେ ମଧ୍ୟ ପାକିସ୍ତାନ ଭାରତରେ ଆସି ଶରଣାର୍ଥୀ ଭାବରେ ନେଇଛନ୍ତି ପାକିସ୍ତାନ ବାସିନ୍ଦା। 1960ରେ ବାଂଲାଦେଶ ମୁଭମେଣ୍ଟ ୱାରରେ ମଧ୍ୟ ଆସି ଇମିଗ୍ରେସନ ଆସିଛନ୍ତି ଭାରତକୁ। 1959ରେ ଚାଇନା ତିବ୍ବତ ୱାର ହେଲା ଏବଂ ତିବ୍ବତ ମଧ୍ୟ ଭାରତର ଶରଣାର୍ଥୀ ଭାବରେ ଅନେକ ଶରଣ ନେଇଛନ୍ତି। 1980 2000ରେ ମଧ୍ୟ ସିଭିଲିଆନ ୱାର ଶ୍ରୀଲଙ୍କାରେ ହେଲା ଏବଂ ଭାରତର ପଡ଼ୋଶୀ ଦେଶ, ଇଏ ତମାମ ପଡ଼ୋଶୀ ଦେଶଙ୍କ ପାଇଁ ଇଏ ଗୋଟିଏ କେବଳ ଆଇନ, ଯେଉଁମାନଙ୍କ ପାଇଁ ଆବଶ୍ୟକତା ଅଛି କି ଥିଲା କି, ତାକୁ ନେଇ ତ ବାଦ ବିବାଦ ଥିଲା।
ଦେଖନ୍ତୁ, ବହୁତ ଗ୍ରୁପ୍ସ ମାନଙ୍କୁ ସିଟିଜେନସିପ ନବା କଥା କି ନ ଦବା କଥା, ସେଇଟା ତ ଆମର ଲେଜିସ୍ଲେଚର କି ପାର୍ଲାମେଣ୍ଟ ଡିସାଇଡ କରିବ। କିନ୍ତୁ pressing need of the hour ଯୋଉଟା ହେଲା କି ଆପଣ କେତେଟା କମ୍ୟୁନିଟିଜ କୁ ତାଙ୍କର ଇମିଡିଏଟ ଇଣ୍ଡିପେଣ୍ଡେଣ୍ଟ ରାଇଟ୍ସ ଦେବେ। ଆମେ ଯଦି ଟିବେଟିଆନ୍ସ କୁ କ୍ୱେଶ୍ଚନ ଉଠେଇବା, ସେଇଟା right to self determination under ଯିବ ଅନ୍ତରାଷ୍ଟ୍ରୀୟ ଆଇନର। ସେଟା ଗୋଟେ ପୁରା ଅଲଗା ଡାଇମେନସନ ହିଁ ଧରିଦେବ, କାହିଁକି ଟିବେଟିଆନ୍ସଙ୍କ ଡିମାଣ୍ଡ କିଛି ଅଲଗା ଅଛି। ସେମିତି ଇଷ୍ଟ ପାକିସ୍ତାନର କ୍ୱେଶ୍ଚନ ବେଳକୁ ବି ଡିମାଣ୍ଡ ତାଙ୍କର କିଛି ଅଲଗା ଥିଲା। ଆଇରେ କଣ ଥିଲା କି ଏଇଠି ତିନିଟା ଗ୍ରୁପ, ତିନିଟା କଣ୍ଟ୍ରି, ପାକିସ୍ତାନ, ବାଂଲାଦେଶ ଆଉ ଆଫଗାନିସ୍ତାନର କେତେଟା ଭଲନେରେବଲ କମ୍ୟୁନିଟିଜ କାଫି ଦିନ ହେଲାଣି ଭାରତ ଆସି ଚାଲିଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଲା କି ତାଙ୍କର ଯୋଉ ମୌଳିକ ଅଧିକାର ସେଠି ଉଲ୍ଲଂଘନ ହଉଛି, ତାପରେ ସେମାନେ ଏଇଠି ରେଫ୍ୟୁଜି ଷ୍ଟେଟସ କ୍ଲେମ କରୁଛନ୍ତି, ତାପରେ ତାଙ୍କ ସିଟିଜେନସିପ କୁ ରେଗୁଲାରାଇଜ କରିବାର କଥା ହଉଛି। ଅଫକୋର୍ସ କେତେଟା ପାରାମିଟର୍ସ ଏଇଠି ଫଲୋ ହବ, ଏମିତି ନାହିଁ ଯେ ଅନ୍ଧାଧୁନ ପେପର ପ୍ରୋସେସିଂ ହବ। ଆପଣ କେତେଟା ପାରାମିଟର୍ସ ଫଲୋ କରିବେ, ପ୍ରୋସେସିଂ ପରେ ହିଁ ସେମାନଙ୍କୁ ସିଟିଜେନସିପ ମିଳିବ। ଯେମିତି ଅଗଷ୍ଟ 15, 2021 ପରେ ଯେତିକି ଆଫଗାନ ଆଉ ହିନ୍ଦୁ ଆଫଗାନିସ୍ତାନରୁ ଆସିଛନ୍ତି, ସେମାନେ ପ୍ରପର ଡକ୍ୟୁମେଣ୍ଟେଡ ରେଫ୍ୟୁଜିଜ ଆସିଛନ୍ତି, ଗୁରୁଦ୍ୱାରା ବାଂଲା ସାହିବରେ ଥିଲେ। ତ କୋଉଠି ନା କୋଉଠି ଏଇଟା ଗୋଟେ ପ୍ରଥମ ଷ୍ଟେପ, ଯୋଉଠି ଆପଣ ଏନସିଓର କରୁଛନ୍ତି ଯେ କେତେଟା ଭଲନେରେବଲ କମ୍ୟୁନିଟିଜ ତାଙ୍କର ମୌଳିକ ଅଧିକାରକୁ ଆପଣ ଏନସିଓର କରନ୍ତୁ।
ନିହାତି ସେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ 1955ରେ ସଂଶୋଧନ ହୋଇଛି, ବର୍ତ୍ତମାନ ଦେଶରେ ଲାଗୁ ହୋଇଛି ସିଏଏ ଏବଂ ଛଅଟି କମ୍ୟୁନିଟି ଯେମିତିକି ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜୈନ, ପାର୍ସିସ୍, ଖ୍ରୀଷ୍ଟିଆନ, ଏମାନେ ବର୍ତ୍ତମାନ ଇଲିଗାଲ ଇମିଗ୍ରେଣ୍ଟ ନୁହନ୍ତି। ବର୍ତ୍ତମାନ ସେମାନଙ୍କୁ ଭାରତରେ ସ୍ଥାୟୀ ନାଗରିକତ୍ୱ ମିଳିପାରିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅଧିକ ଆଲୋଚନା କରୁଥିଲେ।